ହଁ ପିଲାମାନେ, ମୁଁ ତୁମ ପ୍ରିୟ ସାର୍ ରଞ୍ଜିତ। ଆଜି ଆମେ ତୁମରି ଦ୍ୱିତୀୟ ଶ୍ରେଣୀର ପାଠ 2 କହିଲ ଦେଖି ଗୀତଟିକୁ ପଢ଼ିବା। ହେଲା। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ତାହେଲେ ତମେ ସବୁ ଚିତ୍ର ଦେଖିପାରୁଥିବ, କାହାର ଚିତ୍ର ଏଇଟା? ପିଲାମାନେ, ଘର ଚଟିଆ ଦେଖିଛ କି ନାହିଁ? ହଁ, ସାଧାରଣତଃ ଚାଳ ଛପର ଘର ଗୁଡ଼ିକରେ ଅବା ଛାତ ଘରର ଯେଉଁ ସ୍କାଇଲାଇଟ୍ ରହିଥାଏ, ସେଇଠାରେ କୁଟା କାଠିରେ କେତେ ଯତ୍ନର ସହକାରେ ଚଟିଆଟି ବସା ବାନ୍ଧିଥାଏ। ଘର ଚଟିଆ, ଠିକ୍ ଅଛି। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? କିଏ କିଏ କି? କୁକୁର। ହେଲା ପିଲାମାନେ, କୁକୁର କେବେ ଡାକିଛ କି ନାହିଁ? ତୁ ତୁ କରି ଡାକନ୍ତି, ନୁହେଁ କି? ତୁ ତୁ କରି ଡାକିଲି ମୁହିଁ, ଦୌଡ଼ି ଆସିଲୁ କୁକୁର ତୁହି। ଜାଣିଛ, କେତେ ସୁନ୍ଦର ଗୀତ ରହିଛି ସବୁ। ତେବେ କୁକୁର ପଶୁଟି ଭାରି ବିଶ୍ୱାସୀ ଆଉ ସ୍ନେହୀ। ଦେଖିଥିବ ତୁମେ ପାଳିଥିବା କୁକୁର କିମ୍ବା ବୁଲୁଥିବା କୁକୁର, ଯାହାକୁ ବି ତୁ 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 କରି ଡାକିଦେଲେ କେମିତି ଲାଞ୍ଜ ହଲେଇ ତୁମ ପାଖକୁ ଚାଲି ଆସେ, ହଁ ନା ନାହିଁ? ସେଇ ହେଲା କୁକୁର। ପୁଣି ଦେଖିବା, କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? କିଏ ସେ? ପିଲାମାନେ, ପଢ଼ିଛ କି ନାହିଁ? ଆଉ ଗୋଟିଏ, କା କା କରି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ଆମେ ଉଠିବା ପୂର୍ବରୁ କାଉଟି ନିଜେ ଉଠି ଗଛ ଡାଳରେ ବସି ଆମକୁ ନିଦରୁ ଉଠେଇଥାଏ, ହଁ ନା ନାହିଁ? ବାସ୍ ପିଲାମାନେ, ଆପଣମାନଙ୍କୁ ବି ମୁଁ ନିଦରୁ ଉଠାଇ ଦେଉଛି। ହଁ, ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ହଉ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? କିଏ ସେ? କିଏ କି? କଥାରେ ପରା ଅଛି, କ୍ଷୀର ଯଦି ପିଇବ ପାଖରେ ରଖ ଗାଈ, ଯୁଦ୍ଧ ଯଦି ଜିତିବ ପାଖରେ ଥିଲେ ଭାଇ। କ୍ଷୀରରୁ ଆମେ କ'ଣ କ'ଣ ତିଆରି କରିଥାଉ କୁହ ନା ପିଲାମାନେ? କ୍ଷୀରରୁ ଦହି, ଛେନା, ଲହୁଣୀ ହୁଏ। ଏହାକୁ ଖାଇଲେ ଆମ ଦେହ ଚିକ୍କଣ ହେବ, ଆମ ସ୍ୱାସ୍ଥ୍ୟ ଭଲ ରହିବ, ହଁ ନା ନାହିଁ? ତେବେ ଏଇଟା ହେଉଛି ଗାଈ। ପୁଣି ଦେଖିବା, ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? କିଏ କହିଲ? ତୁମେ ଦେଖିଥିବ ଘରମାନଙ୍କରେ ସବୁ ଶୁଆ ପାଳିଥାନ୍ତି, ପିଜୁଳି ମଟର ଭାତ ଖାଇବାକୁ ଦେଇଥାନ୍ତି। ନାଲି ଓଠ ଖୋଲି ସେ କ'ଣ କହେ? ମିଟୁ ମିଟୁ ଏମିତି କହେ। ଇଏ ହେଲା ଶୁଆ। ସେହିପରି ଦେଖିବା, କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? କୁହୁ କୁହୁ କିଏ କରେ କି? କିଏ ରାବଇଥାଏ? ବସନ୍ତ ଋତୁରେ ଆମ୍ବ ବଉଳ ସମୟରେ ଏ ଡାଳରୁ ସେ ଡାଳକୁ ଉଡ଼ି ଉଡ଼ି କୋଇଲି ବୋବେଇଥାଏ, ନୁହେଁ କି? କୋଇଲି ରଙ୍ଗଟି କଳା ହେଲେ ମଧ୍ୟ ତାର କଣ୍ଠସ୍ୱର ସମସ୍ତ ପକ୍ଷୀଠାରୁ ଖୁବ୍ ନିଆରା। ହଉ ପିଲାମାନେ, ପାଠ 2 ତ ଏବେ ସରିଯାଇଛି। ହଁ, ମୋ ତରଫରୁ ତୁମକୁ ଗୋଟିଏ ହୋମୱାର୍କ, ଏହାର ଉତ୍ତର ତଳ କମେଣ୍ଟ ବକ୍ସରେ ଲେଖି ଜଣାଇବ। ପ୍ରଶ୍ନ ହେଲା, ଧଳା ପକ୍ଷୀ ଚାରିଟିର ନାମ କୁହ। ହେଲା, ଏହା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ହଉ ପିଲାମାନେ, ପୁଣି ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ବର୍ତ୍ତମାନ ପାଇଁ ବିଦାୟ,